ବୃଦ୍ଧ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଯମୁନାପଶି ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିପୋଖରୀ ଗ୍ରାମର 59 ବର୍ଷ ବୃଦ୍ଧ ଆଜି ଅପରାହ୍ନ 3:35 ସମୟରେ ଗାଁ ପୋଖରୀକୁ ଶୌଚ ହେବାକୁ ଯାଇ ଜୀବନ ଯାଇଛି। ସୂଚନା ଅନୁଯାୟୀ, ବୃଦ୍ଧ ଜଣକ ଗାଁ ପାଖରେ ଥିବା ପୋଖରୀକୁ ଯାଇଥିବା ସେହି ସମୟରେ ବଜ୍ରପାତ ହୋଇଥିଲେ। ଯାହାଫଳରେ ବୃଦ୍ଧ ଜଣକ ସେଠାରେ ଟଳି ପଡ଼ିଥିବା ଦେଖି ଗ୍ରାମବାସୀମାନେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ଏହି ନେଇ ଗୁଡ଼ିପୋଖରୀ ଗ୍ରାମରେ ଦୁଃଖର ବିଷୟ ସୃଷ୍ଟି କରିଛି।
ମୋ ନାଁ ବିଶ୍ୱାମିତ୍ର ନାୟକ।
ଆପଣଙ୍କ ଘର?
ଘର ଗଡ଼ିପୋଖରୀ।
ପଞ୍ଚାୟତ?
ଯମୁନାପଶି।
କ'ଣ ସେ ଲାଇଟିଂ ମାରିଲା, କ'ଣ କଲେ?
ସେ ଲାଇଟିଂ ମାରିଲା କହିବାକୁ ଗଲେ ସେ ଲାଟିନ୍ ଯାଉଥିଲେ।
ତମ ସେ କ'ଣ ତମ ସେ କ'ଣ ହୁଅନ୍ତି?
ଲାଇଟିଂ ସେ ଜାଗାରେ ହେଲା। ସେ ମୋର ଅଜା ହୁଅନ୍ତି।
ମେଡ଼ିକାଲ କ'ଣ କହିଲେ?
ମେଡ଼ିକାଲରେ ତ ଡକ୍ଟର କହିଲେ ମୃତ୍ୟୁ ଘୋଷଣା କରି ଦେଇ ସାରିଛନ୍ତି।
ମୋ ନାଁ ପପୁ କୁମାର ନାୟକ ଆଉ ଆମର ପଞ୍ଚାୟତ ହେଉଛି ଯମୁନାପଶି ଆଉ ଆମ ଘର ହେଉଛି ଗଡ଼ିପୋଖରୀ। ତ ଲାଇଟିଂ ହେବା କାରଣରୁ ସେମାନେ ବୋଧେ ପ୍ରାୟତଃ ଡକ୍ଟର ମୃତ୍ୟୁ ଘୋଷଣା କଲେଣି। ଆଉ ଆମେ ତ ସାଇଟ୍ରେ ଅଛୁ, ଜାଣିନୁ। ଯଦି ମୃତ୍ୟୁ ଘୋଷଣା କରିଥିବେ କରିଥିବେ। ଲାଇଟିଂ ତ ହେଇଛି, ଲୋକଟା ଟଳି ପଡ଼ିଛି, ଆମେ ନେଇକି ଆସିଛୁ ମେଡ଼ିକାଲ।
ତା ଘରକୁ କିଏ ଆସିନାହାନ୍ତି?
ଘରୁ ତ କେହି ଆସିନାହାନ୍ତି ବର୍ତ୍ତମାନ। ଆମେ ଲୋକ, ସେ ଗାଁ ସାହି ଭାଇର ଲୋକ, ତେଣୁକି ଆମେ ତାଙ୍କ ସାଙ୍ଗରେ ଆସିଛୁ।
ତମେ ତା ଘର କ'ଣ ହୁଅନ୍ତି?
ଯାଉ ହେଲ୍ପ କରିଦେବା କହିକି। ଯଦି ହେଇଛି, ଡକ୍ଟର ତ ରିପୋର୍ଟ ଦେବଣି କ'ଣ ମୃତ୍ୟୁ ଘୋଷଣା ହେଇଯାଇଛି ବୋଲି।
ଲୋଚନ ନାୟକ।
ଆପଣଙ୍କ ଘର?
ଘର ଗଡ଼ିପୋଖରୀ।
ପଞ୍ଚାୟତ?
ଯମୁନାପଶି।
କ'ଣ ହେଇଛି?
ପଦମ ବାହାଦୁର, ସେ ଗଡ଼ିପୋଖରୀର ଲୋକ। 3:45 ପାଖାପାଖିରେ ବର୍ଷା ଉଠେଇ ଆସୁଥିଲା। ସେ ଲାଟ୍ରିନ୍ ଯିବା ପାଇଁ ବାହାରିଛନ୍ତି। ଘରୁ 50 ମିଟର ଦୂର ହେଇଛନ୍ତି, ବନ୍ଧଗୁଡ଼ା ପାଖରେ ତାକୁ ଲାଇଟିଂ ହେଇଛି, ସେ ଟଳି ପଡ଼ିଛନ୍ତି। ଆଉ ବୋଧେ ସେନ୍ସ ବି ନାହିଁ। ତାକୁ ଆମେ ମେଡ଼ିକାଲ ନେଇକି ଆସିଛୁ ପାଟଣା।
ଆଣିଲା ପରେ ଡକ୍ଟର କ'ଣ କହିଲେ?
ଡକ୍ଟର ଦେଖିବା, ସେ ପରୀକ୍ଷା କରୁଛନ୍ତି। ଲାଇଟିଂରେ କ'ଣ, କେଉଁ ପୋଜିସନ୍ରେ ଲାଇଟିଂ ମାରିଛି, କ'ଣ କରୁଛି, ସେଟା ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ ନା।
କ'ଣ ହେଇଛି? ଡେଟ୍ କେମିତି?
ହଁ, ସେ ଡେଥ୍ କରିଯାଇଛନ୍ତି ଭଳିଆ ତ ଆମକୁ ଲାଗୁଛି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।